ଅନୁମା, ମୁଁ ମାଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରୁଛି, ତମେ ଟିକେ ସାନବାବୁଙ୍କୁ କଫି ତିଆରି କରିକି ଦେଇଦେବ।
ଆଚ୍ଛା, ହଁ।
ରାଜ, ଏଇଠି ଏମିତି କ'ଣ ବସିଛ? କ'ଣ ଭାବୁଛ?
କିଛି ନାହିଁ।
ହେଲେ ମୁଁ ଗୋଟେ କଥା ଭାବୁଛି।
କ'ଣ?
ଭାବୁଛି ଏବେ ତ ମୁଁ ଏଠିକି ଆସି ସାରିଲିଣି, ଘରେ ଏକା ବସିକି କ'ଣ କରିବି? ତମ ସାଙ୍ଗରେ କମ୍ପାନୀ ଜଏନ୍ କରିଯାଆନ୍ତି, କାମ ବି ଶିଖିଯାଆନ୍ତି, ତା ସାଙ୍ଗରେ ବୋର୍ ବି ହୁଅନ୍ତିନି।
ସିଓର, why not? ତମେ ଅଫିସ୍ ଜଏନ୍ କର। ଆଉ ହଁ, ତମେ ତମ ଭଉଣୀ ମାନେ ଭାଉଜଙ୍କର ଚାମ୍ବରକୁ ୟୁଜ୍ କରିପାରିବ।
ଗୋଟେ ମିନିଟ୍, ମୁଁ ଯଦି ଦିଦିର ଚାମ୍ବର ୟୁଜ୍ କରିବି ତାହେଲେ ଦିଦି କୋଉଠି କାମ କରିବ?
ତମ ଭଉଣୀ ମାନେ ଭାଉଜ ଏବେ କିଛି ଦିନ ପାଇଁ ଅଫିସରୁ ବ୍ରେକ୍ ନେଇଛନ୍ତି, ତ ସେଇ ପର୍ଯ୍ୟନ୍ତ ତମେ ତାଙ୍କ ଚାମ୍ବରକୁ ୟୁଜ୍ କର।
ଓକେ।
କଫି। ଭାବୁଛି ତମକୁ ଭଲ ଲାଗିବ।
Thank you.
କାଇଁ ମୋତେ ତ ପଚାରିଲନି ମୁଁ କଫି ପିଇବି କି ନାହିଁ?
ସରି, ମୁଁ ଏବେ ନେଇ ଆସୁଛି।
ରାଜ, ଇଏ ବୋଧେ ନୂଆ ନୂଆ ଚାକିରାଣୀ କାମ ଶିଖୁଛନ୍ତି, ସେଥିପାଇଁ ବେଶୀ କିଛି ଏକ୍ସପିରିଏନ୍ସ ନାହିଁ।
ଏକ୍ସପିରିଏନ୍ସ କଥା ତ ଜାଣିନି, ଅଲମୋଷ୍ଟ ସବୁ କାମ ଜାଣିଛନ୍ତି ସେ। ଆଜି ପର୍ଯ୍ୟନ୍ତ କୌଣସି କାମରେ ବି ଭୁଲ ହେଇନି ତାଙ୍କର।
ଆରେ ଡାର୍ଲିଂ, ଏତେ ସକାଳୁ ସକାଳୁ କୁଆଡ଼େ ବାହାରିଲ? ଆଜି ତ ଅଫିସ୍ ନାହିଁ।
କାଇଁ, ଅଫିସ୍ ନଥିଲେ କ'ଣ ମୁଁ କୁଆଡ଼େ ଯାଇପାରିବିନି ନା ରେଡ଼ି ହେଇପାରିବିନି?
ନାଇଁ ନାଇଁ, ମୋ ଇଣ୍ଟେନସନ୍ ସେମିତି କିଛି ନଥିଲା। ଆକ୍ଚୁଆଲି ତମେ ଆଜି ଟିକେ ଅଧିକା ସୁନ୍ଦର ଦେଖାଯାଉଛ ତ ସେଥିପାଇଁ ପଚାରିଲି। ଆଜି ତ ଅଫିସ୍ ନାହିଁ, ଏମିତି ରେଡ଼ି ହେଇକି କୁଆଡ଼େ ବାହାରୁଛ? ବୁଝିଲ ଡାର୍ଲିଂ, ଆଜି ଦିନଟା ପୁରା ଶାନ୍ତିରେ କଟିବ। କାହିଁକି ଜାଣିଛ? ଅଫିସ୍ ଟେନସନ୍ରୁ ଏତେ ଦିନ ପରେ ମୋତେ ଟିକେ ଫୁର୍ସତ ମିଳିଛି।
ଶୁଣ, ମୁଁ ଟିକେ ବାହାରକୁ ଯାଉଛି।
ମୁଁ ଛାଡ଼ିଦେବି କି?
ନା ଥାଉ, କିଛି ଦରକାର ନାହିଁ।
ଆଚ୍ଛା, କୁଆଡ଼େ ଯାଉଛ କହିଲ?
ଅଫିସ୍ ଯିବା ପାଇଁ ତ ତମ ସାନ ଭାଇ ପରମିସନ୍ ଦେଲାନି, ଏବେ କ'ଣ ବାହାରକୁ ଯିବା ପାଇଁ ବି ମୋତେ ତମ ପରମିସନ୍ ଦରକାର?
ନାଇଁ ନାଇଁ, ତମର ଯୁଆଡ଼େ ଇଚ୍ଛା ତମେ ଯାଉଛ ଯାଅ, ହେଲେ ଯିବା ପୂର୍ବରୁ ଗୋଟେ ଖାଲି ଦେଇକି ଯାଅ, ଗୋଟେ ଛୋଟିଆ କିସ୍ଟେ।
ଆନିସା ମହାପାତ୍ର, ମହାପାତ୍ର ପରିବାରର ବଡ଼ ବୋହୂ।
ଏବେ ଏଇଟା ମୋ office.
May I come in, ma'am?
Yes. ତମେ କିଏ?
ମୁଁ ଆନିସା ମ୍ୟାଡ଼ାମଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ। ଆପଣଙ୍କର ଯାହା ବି ଦରକାର ଆପଣ ପ୍ଲିଜ୍ ମୋତେ ଜଣେଇବେ।
ଓ, ଦିଦିର ଆସିଷ୍ଟାଣ୍ଟ। ମୋତେ ତମ ରେଜିଗ୍ନେସନ୍ ଲେଟର୍ ଦରକାର।
ରେଜିଗ୍ନେସନ୍ ମାନେ?
ମାନେ ଇସ୍ତଫା। ମୋତେ କେହି ଆସିଷ୍ଟାଣ୍ଟ ଦରକାର ନାହିଁ, ତେଣୁ ତମର ଏଠି ରହିବା ବି ଦରକାର ନାହିଁ।
ହେଲେ ମ୍ୟାମ୍, ମୋତେ ତ ଏଠି ଆନିସା ମ୍ୟାଡ଼ାମଙ୍କର ଆସିଷ୍ଟାଣ୍ଟ ପୋଷ୍ଟରେ ରଖାଯାଇଥିଲା।
ତମ ମ୍ୟାଡ଼ାମକୁ କୁହ, ନହେଲେ ତମକୁ ଯିଏ ରଖିଥିଲେ ତାଙ୍କୁ କୁହ, ମୋତେ ନୁହଁ।
ମୋ ସହିତ ହିଁ ଏମିତି ହେବାର ଥିଲା। କେଉଁଠୁ ହଠାତ୍ ଉଠି ଆସିଛି କେଜାଣି, ମୋତେ ଅର୍ଡ଼ର ଦେଉଛି ପ୍ଲିଜ୍ ଲିଭ୍। ଏବେ ମୁଁ କ'ଣ କରିପାରିବି? ବହୁତ କଷ୍ଟରେ ଏ ଜବ୍ଟା ମିଳିଥିଲା, କୁଆଡ଼େ ଯିବି ଏବେ ମୁଁ? କେମିତି କହିବି କି ସେ ନୂଆ ମ୍ୟାଡ଼ାମ୍ ମୋତେ ମୋ ଜବ୍ରୁ କାଢ଼ି ଦେଇଛନ୍ତି ବୋଲି?
Divya, Divya, are you all right? Hello, କ'ଣ ହେଇଛି? ତମେ ଠିକ୍ ଅଛ ତ?
ହଁ।
ଦେଖ, ଯଦି କିଛି ଅସୁବିଧା ହେଇଛି ତାହେଲେ ତମେ ମୋତେ କହିପାରିବ।
Don't worry, ମୁଁ ପୁରା ଠିକ୍ ଅଛି।
ଦେଖ, ଯଦି କିଛି ଦରକାର ପଡ଼େ ତାହେଲେ ତମେ ମୋତେ କହିବ।
Okay, thanks.
ତମେ କ'ଣ କରିଛ ଭାଇ? ପୁରା କମ୍ପାନୀଟାକୁ ବର୍ବାଦ କରିଦେଇଛ ତମେ। କିଛି କାମ ଥିଲା କ'ଣ?
ଅଙ୍କଲ, ତମେ ମୋ ନାନୀ ଉପରେ ଆଉ ରାଗିବନି।
ମୁଁ କାହିଁକି ରାଗିବି? ମୁଁ ତ ରାଗିନି।
ମୋ ନାନୀର ମନ ଭଲ ନାହିଁ, ତା ଉପରେ ରାଗିବନି ପ୍ଲିଜ।
ଏତେ ଲେଟ୍ ହେଲାଣି, ବିକ୍ରାନ୍ତ ଏପର୍ଯ୍ୟନ୍ତ କୁଆଡ଼େ ଗଲା କେଜାଣି?
ଆଜି ବି ଠିକ୍ ସେମିତି ଦେଖାଯାଉଛ।
ତମେ ବି ବିଲକୁଲ ବଦଳିନ।
ତାହେଲେ କୁହ, ଏତେ ବର୍ଷ ପରେ ମୋତେ କାହିଁ ମନେ ପକେଇଲ?
I no, ମୁଁ କହିଥିଲି ଆମର କେବେ ଦେଖା ହେବନି ବୋଲି, ହେଲେ ପରିସ୍ଥିତି ଏମିତି ହେଲା ଯେ ମୁଁ ବାଧ୍ୟ ହେଲି କଲ୍ କରିବାକୁ। ରାଜ ଘରକୁ ଫେରି ଆସିଛି।
ସେଠୁ ମୁଁ କ'ଣ କରିବି?
ରାଜ ଆଜି ବଞ୍ଚିଛି କେବଳ ତମରି ପାଇଁ, ତମ ମୂର୍ଖାମି ଯୋଗୁଁ।
ତା ଭାଗ୍ୟର ଜୋର ଥିଲା, ସେ ବଞ୍ଚିଗଲା। ନହେଲେ ମୁଁ ଯାହାକୁ ଶିକାର କରେ ସେ ବେଶୀ ସମୟ ବଞ୍ଚି ରହେନି।
ଅଫକୋର୍ସ ତମେ କହୁଛ ଯେତେବେଳେ ମୁଁ ତମ କଥାକୁ ବିଶ୍ୱାସ କରୁଛି, ହେଲେ ରାଜ ବଞ୍ଚିକି ରହିବା ମୋ ଲାଇଫରେ ସବୁଠୁ ବଡ଼ ବାଧା ସୃଷ୍ଟି କରିଛି। ସେ ମୋ ଲାଇଫର ସବୁଠୁ ବଡ଼ କଣ୍ଟା ପାଲଟିଛି। ଆମ ପୁରୁଣା ଡିଲ୍ ତମର ମନେ ଥିବ ନିଶ୍ଚୟ। ରାଜକୁ ଜୀବନରୁ ମାରିଦିଅ। ଏବେ ଟଙ୍କା ରଖ, ଆଉ ବାକି ଟଙ୍କା ତମକୁ ରାଜର ଶବ ସତ୍କାର ପରେ ମିଳିବ।
ବାକି ଟଙ୍କା ରେଡ଼ି ରଖ, ବହୁତ ଜଲ୍ଦି ଖୁସି ଖବର ପାଇବ।
ତମେ ଖାଲି ଅଧା କାମଟା ପୁରା କରିଦିଅ।
ଗେଲୁ, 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 ଗେଲୁ କୁଆଡ଼େ ଗଲା? ଗେଲୁ, କୁଆଡ଼େ ଯାଇଥିଲୁ ତୁ? ତୋ ଦେହ ଏବେ ପର୍ଯ୍ୟନ୍ତ ଭଲ ହେଇନି ନା? ତୁ ଯାଇ କୁଆଡ଼େ ବାହାରେ ବୁଲୁଥିଲୁ?
ମୁଁ ଏଠି ବୋର ହଉଥିଲି।
ମୁଁ ବୁଝିପାରୁଛି ଧନ, ତୁ ବେଡ୍ ଉପରେ ପଡ଼ି ପଡ଼ି ବୋର୍ ହେଇଗଲୁଣି। ଆଚ୍ଛା, ଗୋଟେ ଡିଲ୍ କରିବା?
କ'ଣ?
ତୁ ଆଜି ଯଦି ପୁରା ଦିନ ବେଡ୍ରେ ଏମିତି ବସିବୁ, ତାହେଲେ ତତେ ତୋ ଦେହ ଭଲ ହେଇଗଲେ ନା ମୁଁ ପାର୍କ ବୁଲେଇକି ନେଇକି ଯିବି।
ଓକେ।
ତୁ ଏଇଠି ବସିଥା, ହେଲା? ନେ, ବସିକି ଖେଳୁଥା, ମୁଁ କାମ ସାରିକି ଆସେ, ତୋ ପାଖରେ ବସିବି, ହେଲା? ଏଠୁ ଉଠି କୁଆଡ଼େ ବି ଯିବୁନି।
ନାନୀ, ତୁ ଖେଳିବୁନି କି?
ମୁଁ କହିଲି ନା, ମୁଁ ଆଉ ଟିକେ ସମୟ ପରେ କାମ ସାରିକି ଆସେ, ତାପରେ ତୋ ସାଙ୍ଗରେ ଖେଳିବି, ହେଲା?
ହଉ।
ଦେଖ ରାଜ, ତତେ ତାଙ୍କୁ କେବଳ ଦ୍ୱିପଦ କଥା କହିବାର ଅଛି, ବାସ୍ ଦ୍ୱିପଦ କଥା। ତାପରେ ଆର୍ୟନ ମନରେ ଆଉ କିଛି ବି ଡାଉଟ୍ ରହିବନି, ଆଉ ସେଇଟା ବି କେବଳ ଆର୍ୟନ ପାଇଁ। ଅନୁ, ମୋର ତମ ସହିତ କିଛି କଥା ହେବାର ଥିଲା। ସେତେ ବେଶୀ ଜରୁରୀ ନୁହେଁ, କିନ୍ତୁ ତମ ସହିତ କଥା ହେବାକୁ ଚାହୁଁଛି, ସୋ that ଆମ ଭିତରେ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବନି। ଆକ୍ଚୁଆଲି ଯାହା କିଛି ବି ହେଲା ସେଇଥିପାଇଁ ମୁଁ।
ଥାଉ, ନିଜକୁ ଏତେ କଷ୍ଟ ଦେବା ଦରକାର ନାହିଁ।
ମାନେ ବୁଝିପାରିଲିନି।
ମୁଁ ଜାଣିଛି ତମେ ମୋତେ କ୍ଷମା ମାଗିବା ପାଇଁ ଚାହୁଁଛ, ହେଲେ ଜୋର ଜବରଦସ୍ତି କ୍ଷମା ମାଗିକି ନିଜକୁ କଷ୍ଟ ଦେବା କିଛି ବି ଦରକାର ନାହିଁ।
ମୁଁ ତମକୁ କାହିଁକି କ୍ଷମା ମାଗିବି?
ମୋର ତ କିଛି ଭୁଲ ହିଁ ନାହିଁ।
ସରି, ମୁଁ ବୋଧେ ଆପଣଙ୍କ କଥା ଭୁଲ ବୁଝିଛି।
ରାଜ, ଏ ଫାଇଲଟା ନେ। ଏ ଫାଇଲରେ ଆମ କମ୍ପାନୀର କରେଣ୍ଟ ବଜେଟଟା ଅଛି ଆଉ ସବୁ ଏମ୍ପ୍ଲୟିମାନଙ୍କର ସାଲାରୀ ଡିଟେଲ୍ସଟା ଅଛି। ଆଉ ହଁ, ଏଥିରେ ଇନଭେଷ୍ଟର୍ସ ମାନଙ୍କର ଡିଟେଲ୍ସ ଅଛି ଆଉ କ୍ଲାଏଣ୍ଟମାନଙ୍କର ଅର୍ଡ଼ର ଲିଷ୍ଟ ଅଛି। ହେଲେ ରାଜ, କ୍ଲାଏଣ୍ଟମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବାକୁ ହେଲେ ଆମକୁ ପ୍ରଡକ୍ସନ୍ ବଢ଼େଇବାକୁ ହେବ।
ପ୍ରଡକ୍ସନ୍ ତ ବଢ଼ିବ, ଯାହା ବି ହେଇଯାଉ ନା କାହିଁକି। We have to reach the set target.
But how? ଆରେ, ପ୍ରଡକ୍ସନ୍ କଷ୍ଟ ବଢ଼ି ଚାଲିଛି, ଆମ ପାଖରେ ଏନଫ୍ ବଜେଟ୍ ବି ନାହିଁ। ଆମେ ଏତେ ରେଭିନ୍ୟୁ ଆଣିବା କେଉଁଠୁ?
ସେ ବ୍ୟବସ୍ଥା ମୁଁ କରିସାରିଛି ଅଭି। ଆମ ଫାର୍ମ ହାଉସ୍ର ଘର ଆଉ ସେ ଜାଗା ଦୁଇଟା ଯାକ ବିକ୍ରି କରିବି ବୋଲି ମୁଁ ଡିସିସନ୍ ନେଇସାରିଛି। ବାସ୍, ଆଜି ରାତିରେ ଯାଇକି ମାମା ଆଉ ଭାଇଙ୍କ ସହିତ ମୁଁ କଥା ହେବି। ଆଶା କରୁଛି ସେମାନେ ମୋ କଥା ବୁଝିପାରିବେ।
ହେଲେ ରାଜ, ସେ ଫାର୍ମ ହାଉସ୍ ସହିତ ତୁମ ସମସ୍ତଙ୍କର ସ୍ମୃତି ଯୋଡ଼ି ହେଇକି ଅଛି, ଆଉ ସେଥିପାଇଁ କ'ଣ ଆଣ୍ଟି ରାଜି ହେବେ?
ଜାଣିଛି, ମାମାଙ୍କ ମନକୁ ବହୁତ ବେଶୀ କଷ୍ଟ ହେବ। ହେଲେ କ'ଣ କରାଯିବ? ଆମ ପାଖରେ ଅନ୍ୟ କୌଣସି ବି ବାଟ ନାହିଁ। I think ସେ ମୋ କଥା ବୁଝିପାରିବେ, ମୋ ସିଚୁଏସନ୍କୁ ବି।
ଠିକ୍ ଅଛି, ତୁ ଯାହା ବି ଡିସିସନ୍ ନେବୁ ମୋତେ ଜଣେଇବୁ, ମୁଁ ତୋ ସାଥିରେ ଅଛି। ମୁଁ ତାହେଲେ ଏବେ ଆସୁଛି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ହଁ।
ଶୁଣ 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 ଅଭି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ତୋ ସାଙ୍ଗରେ। ଆମର ଯେଉଁ ନୂଆ ସେୟାର ହୋଲ୍ଡର ଭାଉଜ, ଯାହା ପାଖରେ ଆମ କମ୍ପାନୀର ସେୟାର୍ସ ବନ୍ଧା ପକେଇକି ଲୋନ୍ ଆଣିଥିଲେ, ସେ ଲୋକର ସବୁ ଇନଫର୍ମେସନ୍ ଆମର ଜାଣିବା ନିହାତି ଦରକାର।
ଠିକ୍ ଅଛି, ମୁଁ ସେ ଲୋକ ବିଷୟରେ ଇନଫର୍ମେସନ୍ କଲେକ୍ଟ କରୁଛି, ସେଥିପାଇଁ ତୁ ଜମା ବ୍ୟସ୍ତ ହନା। ମୁଁ ଆସୁଛି।
ମ୍ୟାଡ଼ାମ୍, ଆପଣ ଆଜି ଏତେ ଜଲ୍ଦି ପଳେଇ ଆସିଲେ ଅଫିସରୁ, ଆପଣଙ୍କ ଦେହ ଭଲ ନାହିଁ କି?
ଯେତିକିର ଲୋକ ସେତିକିରେ ରହ, ବେଶୀ କଥାବାର୍ତ୍ତା କରନା। ଯା ଏଠୁ।
ଅନିଶା, ତୁ ଆଜି ଏତେ ଶୀଘ୍ର ଅଫିସରୁ ଚାଲି ଆସିଲୁ?
ମୋର ଅଫିସର କି କାମ? ତମ ଗେଲା ପୁଅ ରାଜ ତ ସବୁ ସମ୍ଭାଳୁଛି ନା।
ଅନିଶା।
ତମେ ମତେ କ'ଣ କହୁଛ?
ମାମା, ସେ ବୋଧେ ଆଜି ଥକି ଯାଇଛନ୍ତି, ସେଥିପାଇଁ ଏମିତି ଚିଡ଼ଚିଡ଼ି ହେଉଛନ୍ତି।
ୟସ୍, ଏସବୁ କ'ଣ ଚାଲିଛି ବାବା? ସିଏ ବାହାରୁ ଚିଡ଼ିକି ଫେରୁଛି, ତୁ ଆଜି ଅଫିସ ଯାଇନୁ, ଘରେ ଅଛୁ, କଥା କ'ଣ?
ଆକ୍ଚୁଆଲି ମାମା, ରାଜ ଏବେ କିଛି ଦିନ ପାଇଁ ଅନିଶାକୁ ଛୁଟି ଦେଇଛି। ତା ଛଡ଼ା କମ୍ପାନୀର ଏବେ ଯେଉଁ ସିଚୁଏସନ୍ ଚାଲିଛି, ମୁଁ ବି ଟିକେ ବ୍ରେକ୍ ନେଇଛି ଅନିଶାଙ୍କୁ ସପୋର୍ଟ ଦେବା ପାଇଁ। ସେଥିପାଇଁ ଆମେ ଦୁଇ ଜଣ ଏବେ କିଛି ଦିନ ପାଇଁ ଅଫ୍ରେ ରହିବୁ ଅଫିସରୁ।
ଅଫ୍ରେ ରହିବୁ, ଅଫିସ ଯିବୁନି? ଆରେ, ସିଏ ବ୍ରେକ୍ ନେଲା ଠିକ୍ ଅଛି, ହେଲେ ତୁ କାହିଁକି ଅଫିସ ଯିବୁନି? ଏବେ କମ୍ପାନୀର ପରିସ୍ଥିତି ଭଲ ନାହିଁ, ତୋ ଭାଇକୁ ତତେ ଏବେ ଦରକାର ଅଛି, ଆଉ ରାଜ ଏକା ସେଠି କେମିତି ସବୁ ହ୍ୟାଣ୍ଡେଲ୍ କରିବ?
ନା ନା ମାମା, ତମେ ରାଜକୁ କିଛି କମ୍ ଭାବନି। ରାଜ ବେଟର କମ୍ପାନୀକୁ ହ୍ୟାଣ୍ଡେଲ୍ କରିପାରିବ। ଠିକ୍ ଅଛି, ଯଦି ତମେ କହୁଛ ଅଫିସ୍ ଯିବା ପାଇଁ, ମୁଁ ଯିବି ନା କ'ଣ କହୁଛ?
ହଁ ହଁ, ତମ ମାମା ଯେମିତି କହୁଛନ୍ତି ତମେ ଦି ଭାଇ ସେମିତି କର।
ଅନିଶା, ତୁ ଯଦି ସତରେ ଷ୍ଟ୍ରେସ୍ରେ ଅଛୁ ତାହେଲେ ଘରେ ରେଷ୍ଟ ନେ, ନହେଲେ ତୋର ଯଦି ଅଫିସ ଯିବାକୁ ଇଚ୍ଛା ଅଛି ତାହେଲେ ମୋତେ କହିଲେ ମୁଁ ରାଜ ସହିତ କଥା ହେବି।
ନାଇଁ ମାମା, ରାଜ ଏକଦମ ଠିକ୍ କରିଛନ୍ତି। ଏମିତିରେ ବି ଡେଲି ଡେଲି ଅଫିସ୍ ଯାଇ ଯାଇ ମୁଁ ଆମ ଘର ପରିବାରଠୁ ଦୂରେଇ ଯାଇଛି। ଏବେ ତ ମୁଁ ଖାଲି ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପ୍ରିଫର କରିବି। ୟସ୍, ତମେ ଅଫିସ୍ ଯାଅ।
ଠିକ୍ ଅଛି, ଯାହା ତମ ଇଚ୍ଛା।
ସେମିତିରେ ବି ଏ କମ୍ପାନୀ ବହୁତ ଜଲ୍ଦି ମୋ ହାତ ମୁଠାକୁ ଆସିବ। Just wait and watch.
ତୁ ଯାହା କହ ବାବା, ମୋ ମନ ଜମା ବି ବୁଝୁନି। ସେ ଘର ସହିତ ଆମର ବହୁତ ସ୍ମୃତି ଯୋଡ଼ି ହେଇ ରହିଛି। ତମେ ଦି ଜଣ ଯେତେବେଳେ ଏଡ଼ିକି ଏଡ଼ିକି ହେଇଥିଲ, ତମ ବାପା ସେ ଫାର୍ମ ହାଉସଟା କିଣିଥିଲେ।
ହଁ ମାମା, ମୋର ଏବେ ବି ମନେ ଅଛି। ଆମେ ଖରା ଛୁଟିରେ ସମସ୍ତେ ସେଠିକି ଯାଇଥିଲେ ଆଉ ଖେଳିବା ସମୟରେ ରାଜ ନାକରେ ବଲ୍ ବାଜି ଫୁଲି ଯାଇଥିଲା।
ରିଅଲି?
ହସିଯା ଏବେ, ଯେତେ ହସିବା କଥା ହସ, କାହିଁକିନା ଆଗକୁ ମୁଁ ଯାହା ପ୍ଲାନ୍ କରିଛି ତାପରେ ତ ଖାଲି ଲୁହ ହିଁ ଝରିବ, ଲୁହ।
ମୁଁ ଜାଣିଛି ମାମା, ତମେ ଏ ନିଷ୍ପତ୍ତିରେ ସହମତ ନୁହେଁ, ଆଉ ମୁଁ ବି ସହମତ ନୁହେଁ। ହେଲେ ମାମା, ମୋ ଉପରେ ବିଶ୍ୱାସ କର, ଆମ ପାଖରେ ଅନ୍ୟ କୌଣସି ବାଟ ନାହିଁ। କମ୍ପାନୀକୁ ବଞ୍ଚେଇବାକୁ ହେଲେ ଆମକୁ ଆମ ଫାର୍ମ ହାଉସ୍ ହରାଇବାକୁ ପଡ଼ିବ।
ହେଲେ ବାବା, ତୁ ଏକୁଟିଆ ଯାଆନା, ତୋ ସାଙ୍ଗରେ ଗୋଟେ କାହାକୁ ନେଇକି ଯା।
ଆଣ୍ଟି, ଯଦି ଆପଣଙ୍କର କିଛି ଆପତ୍ତି ନଥିବ ତାହେଲେ ରାଜଙ୍କ ସହିତ ମୁଁ ଫାର୍ମ ହାଉସ୍ ଯାଇପାରିବି?
ଅନୁରାଧା,